ଲାଲେ ଲାଲ ଝୋଳ ପୁରା ହେଇଗଲାଣି। ବାহ, ପୁରା ପୁରା ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରୋଷେଇ କରିବିନି, ଆଜି ରୋଷେଇ କରିବେ ସିଏ। ଆପଣ କ'ଣ ରୋଷେଇ କରିବେ?
ଆଜି ହବ କଙ୍କଡ଼ା।
କଙ୍କଡ଼ା। ଆଜି କଙ୍କଡ଼ା ସିଏ କରିବେ, ଆଉ ତା ସହିତ ରୋଷେଇ ସହିତ କିଛି ଗପସପ ବି କରିବା। ଦେଖିବା ଆପଣ କେମିତି ବନଉଛନ୍ତି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ କରିବା। ଏଇଟା କି କ'ଣ କି କଙ୍କଡ଼ା ଏଟା?
Blue crab.
Blue crab. ଚାଲନ୍ତୁ ବନେଇବା। 1 କେଜି ବ୍ଲୁ କରିବ ତାକୁ।
ଟିକେ ମ୍ୟାରିନେଟ୍ କରିଦେବା ତାକୁ।
ହଁ, କ'ଣ କ'ଣ ଦେଇକି?
ଟିକେ ହଳଦୀ ପଡ଼ିବ। ଆଉ ଖାଲି ଟିକେ ଲୁଣ ପକେଇବା।
ଓକେ। କଙ୍କଡ଼ାରେ ଆକ୍ଚୁଆଲି ଆଉ କିଛି ପଡ଼େନି, ନାଇଁ କି?
ବେଶୀ କିଛି ପଡ଼ିବନି।
ବାସ୍ ବାସ୍। ହଁ, ହଲା ହଲା ତାକୁ। ହୋଟେଲ ମାନଙ୍କରେ ଏମିତି ହିଁ କରନ୍ତି, ହାତରେ କେହି ଗୋଳାନ୍ତିନି ବେଶୀ।
କେତେ ବଡ଼ ବଡ଼ ଗୋଡ଼ ଦେଖୁଛୁ ୟାର।
ଦେଖିଆ, ବାପା।
ଏଇ କଙ୍କଡ଼ା ଯେତେବେଳେ ଆଣିଲି ନା, ଗୋଟା 250 ଗ୍ରାମ ହେଲା।
ବା, ଏବେ କ'ଣ କରିବା?
କଙ୍କଡ଼ା ଟିକେ ଭାଜିଦେବା।
ତେଲ ଗରମ ହେଇଗଲା ତମର?
ୟେସ୍।
ପଡ଼ିଗଲା କଙ୍କଡ଼ା। ତେଲଟା ବହୁତ ଗରମ ହେଇଥିଲା। ସାଙ୍ଗେ ସାଙ୍ଗେ ତା କଲର ଚେଞ୍ଜ ହେଇଯିବ, ଦେଖିବ ସେ ରେଡ୍ ହେଇଯିବ।
ୟେସ୍, ସେ ଭଜା ହଉ।
ଆମ ଘରକୁ ରୋଷେଇଆ ଆସିଛନ୍ତି, ଆଉ ରୋଷେଇଆ ଆଜି ଆମକୁ କରିକି ଦେବେ କଙ୍କଡ଼ା। କେତେ ନବ ଆ ଚାର୍ଜ?
500 ଟଙ୍କା।
କେତେ ଟଙ୍କା?
500।
500 ଟଙ୍କା।
ହଉ।
ଆପଣଙ୍କର କ'ଣ କଢ଼ା ଚେଞ୍ଜ ହେଇଗଲା?
ଧରିଲାନି ତା ଦେହରେ।
ଓ।
ଭଜା ହେଇଗଲାଣି।
ଭଜା ହେଇଗଲାଣି।
ହୁଁ, 5-7 ମିନିଟ୍ ଖଣ୍ଡେ ଭାଜି ସାରିଲେଣି ତାକୁ। ଏବେ ତାକୁ ବାହାର କରିବା।
ବାହାର କରିବା।
ହୁଁ।
ଦେଖିବା ଟିକେ। ଆহ, ବଢିଆ ହେଇଛି କଙ୍କଡ଼ାଟା। ଦେଖିଲ ନା, ପୁରା ରେଡ୍ ହେଇଗଲା କେମିତି।
କଙ୍କଡ଼ା ବାହାର କରିଦେବା, ହେଇଗଲା।
ହେଇଗଲା?
ହେଇଗଲା। ହୁଁ।
କଙ୍କଡ଼ା ଭଜା ପୁରା ରେଡି।
ୟେସ୍।
ବାହାର କରିଦିଅ ସବୁ। ବଟ୍ ଗାଁରେ ଯୋଉ କଙ୍କଡ଼ା ମିଳେ, ଯୋଉ ଛୋଟ ଛୋଟ ମିଳେନି କି, କଳା କଳା କଙ୍କଡ଼ା, ସିଏ ପୁରା ଭାଜି ହେଇଗଲା, ପୁରା ପୁରା ଶୁଖିଯାଏ ନାଇଁ କି? କିନ୍ତୁ ଇଏ କଙ୍କଡ଼ା ଟିକେ ମାନେ ଯେମିତି ଗୋଟା ଗୋଟା ସେମିତି ଗୋଟା ଗୋଟା ହିଁ ରହୁଛି।
ଏଇଟା ପୁରା ସମୁଦ୍ର କଙ୍କଡ଼ା।
ହଁ, କଙ୍କଡ଼ା ପୁରା ରେଡି। କଙ୍କଡ଼ା ଭଜା ସରିଗଲା।
ହୁଁ।
ଏବେ?
ଏବେ ତରକାରୀ କରିବା।
କଷା।
କଷା କାହିଁ, ଝୋଳ ହବ ଆଜି।
ଝୋଳ?
ୟେସ୍।
ଆପଣଙ୍କ ତେଲ ତାତିଗଲାଣି।
ଏବେ ଶୁଖିଲା ମସଲା ପକେଇଦବା, ଡାଲଚିନି, ଗୁଜୁରାତି।
ସବୁ ଖଡ଼ା ମସଲା ପକେଇ ଦିଅ।
ଇଏ ଗୋଲମରିଚ, ଇଏ ତେଜପତ୍ର ଅଛି।
ଆପଣଙ୍କର କ'ଣ ଚିନି ନାହିଁ?
ଚିନି ଫିନି ମୁଁ ପକାଏନି।
ବାহ, ହଉ।
ଚିନି ଫିନି ମଧ୍ୟ।
ଦେଖିବା ଆପଣଙ୍କର କେମିତି ନାଲି ନାଲି ହବ। ଖଡ଼ା ମସଲା ଫୁଟିଲା।
ଏବେ ପଡ଼ିବ ଗୋଟେ ପିଆଜ।
ପିଆଜ କାଟିକି ନେଇଯାଇଥିଲେ, ପକେଇଦେଲେ ପିଆଜ। ତିନିଟା ପିଆଜରୁ ଗୋଟେ ପିଆଜ କାଟିକି ପକେଇଦେଲେ।
ଏବେ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ପେଷ୍ଟ ପକେଇଦବା। ଓକେ।
ଓକେ। କଞ୍ଚା ଲଙ୍କା ପକେଇଛ ବୋଲି ସେଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଶୁଣ, ଅନା ମତେ ଟିକେ, ତାକୁ ଟିକେ ଏମିତି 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 କରି ଗୋଳଉନା ଟିକେ। ହଁ, ବାহ, ତେବେ ଯାଇ ଲାଗିବ ନା ତମେ ରୋଷେଇଆ ବୋଲି ଆଉ।
ପିଆଜ ଆଉ ଶୁଖିଲା ଲଙ୍କା ଅଛି।
ଓ, ତମେ ସବୁ ଅଲଗା ଅଲଗା ବାଟିଛ। ସେଇଥିପାଇଁ ରେଡ୍ ଶୁଖିଲା ଲଙ୍କା ପାଇଁ ପିଆଜଟା ହେଇଯାଇଛି ନାଲି।
ଅଲଗା ପ୍ରକାର ଆଜି ଗୋଟେ କଙ୍କଡ଼ା ତରକାରୀ ବନା ହଉଛି।
କ'ଣ ହେଇଛି?
ପୁରା ସବୁଠୁ ଟେଷ୍ଟି କଙ୍କଡ଼ା ତରକାରୀ ମୁଁ ବନଉଛି।
ବାহ।
ତ ଜୀବନ କେହି ବନେଇ ନଥିବେ ଏମିତି।
ମୁଁ ତ କଙ୍କଡ଼ା ବନେଇନି, ଆମ ଘରେ ତ ମୁଁ କେହି ବନେଇନି। ଏଇଠି ଆସି ବୋଧେ ଥରେ ଖଣ୍ଡ ବନେଇଛି।
ପଡ଼ିବ ୟା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଧନିଆ ପାଉଡର ଟିକେ ଅଛି। ଆଉ କ'ଣ ଅଛି?
ଚିକେନ ମସଲା ଟିକେ ନାହିଁ?
ଚିକେନ ମସଲା ପକେଇବା ନେଇ ସାଙ୍ଗେ ଟିକେ ଲାଷ୍ଟକୁ ପକେଇବା ତ।
ହଉ। ହଉ। ଚିକେନ ମସଲା ଗୋଟେ ଏମିତି, ତାକୁ ସବୁଥିରେ ପକେଇବା, ମାଛରେ ବି ପକେଇ ହବ, କଙ୍କଡ଼ାରେ ବି ପକେଇ ହବ, ମଟନରେ, ସବୁଥିରେ।
ମତେ ଲଙ୍କା ଗୁଣ୍ଡ କମ୍ ପକେଇଛି, କାହିଁକିନା ଆମର ଯୋଉ ଶୁଖିଲା ଲଙ୍କା ଗୋଟେ ବଟା ହେଇଛି ତ, ଏଟା ବେଶୀ ରାଗ ହେଇଯିବ। ଟମାଟୋ ପକେଇଦବା। ଗୋଟେ ବଡ଼ ଟମାଟୋ କାଟି ନେଇଛି।
ଓକେ।
ଟମାଟୋ ବଦଳରେ ଖଟା ପକେଇଦେଲନି, କ'ଣ ପଡ଼ିବ?
ଏବେ କଙ୍କଡ଼ା ପକେଇବା।
କଙ୍କଡ଼ା ପଡ଼ିଗଲା, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
ମସଲାଟାକୁ ମୁଁ ବେଶୀ କଷିଲେନି। ମସଲାଟାକୁ ଅଳ୍ପ କଷିକି କଙ୍କଡ଼ାଟାକୁ ଟିକେ ଅଧିକ ସମୟ କଷିବା।
ହଁ, ତା ଭିତରେ ମସଲାଟା ପଶିବ। ଆଉ ତମେ ଟମାଟୋଟା କାହିଁକି ପକେଇଛ? ଟମାଟୋ କାହିଁ ତରକାରୀ ପକାନ୍ତି?
ଟମାଟୋଟା ପକେଇଲେ ତରକାରୀ ଟିକେ କଲରଟା ଆସିବ ଭଲ ହେଲା, ନହେଲେ ଧଳା ଧଳା ଦେଖାଯିବ।
କାହାର କେମିତି, ମୁଁ ଭାବେ କି ତେଲରେ ଲଙ୍କାଗୁଣ୍ଡ ପକେଇଦେଲେ କଲରଟା ଆସେ, ତମେ କହୁଛ ଟମାଟୋ ପକେଇଲେ କଲର ଆସେ। ଯାହାର ଯେମିତି ତରିକା ଆଉ।
ତୁ ତ ଚିନି ପକେଇ ଦଉ ତରକାରୀ।
ହଁ, ମୁଁ ବି ଚିନି ପକାଏ।
ମୁଁ ଚିନି ପକାଏନି।
ନା, ଦେଖିବା ତମ ତରକାରୀ ଆଜି କେତେ ଲାଲ ଲାଲ ହଉଛି। ବାସ୍ ବାସ୍। ମୁଁ ଦୀର୍ଘ 4-6 ମାସ ହେଲା ଆଇଁଷ ଖାଇନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପୁଣି ଖାଇବି। 6 ମାସ ପରେ ଆଇଁଷ ଖାଇବି। ସିଏ ସେଥିପାଇଁ କହିଲି ଟିକେ ତାଙ୍କୁ, ତମେ ଟିକେ ରୋଷେଇ କରିଦିଅ ଆଉ ମୁଁ ଟିକେ ଖାଇବି। ତା ସାଙ୍ଗରେ କଙ୍କଡ଼ା ବୋଧେ ମୁଁ ହେଲାଣି ବର୍ଷେ ହେଲାଣି ଖାଇନି। ଏଇଠି ଆସିଥିଲି ବର୍ଷେ ପରେ, ପୂର୍ବରୁ ଆସିଥିଲି ଯେଉଁ ସିଏ କରିଥିଲେ କଙ୍କଡ଼ା, ତାଙ୍କ ହାତରୁ ଖାଇଥିଲି। ପୁଣି ଆଜି ଖାଇବି ତାଙ୍କ ହାତରୁ। ଆଜି ମୁଁ ଖାଇକି କହିବି କେମିତି ଲାଗୁଛି ଟେଷ୍ଟଟା। ସବୁଦିନ ସିଏ ଖାଇକି କୁହନ୍ତି, ଆଜି ଟିକେ ମୁଁ ଖାଇବି। ଆহ, ବାସ୍ନା! ଯିଏ ଯିଏ କରୁ ଦେଖୁଥିବ, ସେ ବାସ୍ନାରେ ସେ ରହିପାରିବନି, ମୁଁ ଆଜି ଜାଣିପାରୁଛି।
ଟିକେ ହାଲକା ପାଣି ଦେବା।
ଗରମ ପାଣି।
ପାଣିଟା ଦେଇକି ଟିକେ ତାକୁ ଏମିତି କଷିଲେ ସେ ଯୋଉ ମସଲାଟା ତା ସାଙ୍ଗେ ଟିକେ ମିଶିବ ସେ।
ପାଣି ଦେଇ କଷିଲେ ଟିକେ ମିଶେ।
ବଢିଆ ବାସ୍ନା ଆସୁଛି ଆଜି।
ହଁ, ବଢ଼ିଆ ବାସ୍ନା ଆସୁଛି। କଙ୍କଡ଼ାଟା ଗୋଟେ ଅଲଗା ଜିନିଷ। ଯେତେ ଚିକେନ ମଟନ ଖାଅ, କଙ୍କଡ଼ାର କଷା ରେଡି।
କଷା ଏବେ ରେଡି। ଏବେ ପାଣି ଦେଇଦେବା। କଙ୍କଡ଼ାରେ ସବୁବେଳେ ଅଧିକା ଟିକେ ଝୋଳ ରହିବା ଦରକାର। ମୋତେ ଝୋଳ ନହେଲେ ମୋତେ ଭଲ ଲାଗେନି।
ମାନେ ତମେ କହିବାକୁ ଚାହୁଁଛ କଙ୍କଡ଼ା ଝୋଳଟା ହିଁ ଟେଷ୍ଟି, ନାଇଁ କି?
Yes, କଙ୍କଡ଼ାର ମେନ୍ ଝୋଳଟା ଟେଷ୍ଟି ନା। ଆଉ କଙ୍କଡ଼ାର କ'ଣ ଅଛି କିନ୍ତୁ ଖାଇବାକୁ ମଜା ବି ଏତେ, ମାନେ ତାକୁ ଖାଇ ବି ପାରିବନି ଭଲ ଶାନ୍ତିରେ।
ସମସ୍ତେ ଖାଇପାରନ୍ତିନି, ତାକୁ ଖାଲି ଚୋବେଇକି ଫୋପାଡ଼ି ଦିଅନ୍ତି ଜଣେ ଜଣେ। ପାଣି ଦିଆ ହେଇଗଲା। ଆରେ, ତମ ତରକାରୀ କଣ ଲାଲ ଲାଲ ହେଇଗଲା ସତରେ?
ପାଣି ଦିଆ ହେଇଗଲା। ଇଏ ଏବେ କିଛି ହେଇନି, ସେ ଟିକେ 10 କେତେ ଇଏ 15ରୁ 20 ମିନିଟ୍ ଫୁଟିବ ଇଏ।
ଫୁଟିଲେ ସେ ଯୋଉ ଝୋଳଟାର ଆସିବ, କଙ୍କଡ଼ାର ଫ୍ଲେଭରଟା ଝୋଳରେ ଆସିବ, ନାଇଁ କି?
ହୁଁ। ଏବେ ଆଳୁ ପକେଇବାନି, ମୁଁ ଆଳୁ ଭାଜି ଦେଇଛି ନା। ତାକୁ ଟିକେ ଲାଷ୍ଟ 5 ମିନିଟ୍ ଥିବ ଆଳୁଟା ପକେଇବା, ନହେଲେ ଆଳୁଟା ପୁରା ଖୋଲିଯିବ ଏଥିରେ।
ହଉ, ଠିକ ଅଛି। ଘୋଡ଼େଇକି 10 ମିନିଟ୍ ଫୁଟିବାକୁ ଛାଡ଼ିବା। କଣ ଲାଲ ଲାଲ ଝୋଳ ପୁରା ହେଇଗଲାଣି।
ଆଳୁ ପକେଇଦବା।
ଆଳୁ ଭାଜି ଦେଇଥିଲ?
ହୁଁ।
ଆଳୁ ପଡ଼ିଗଲା। ହେଇଗଲା କି ତରକାରୀ?
ତରକାରୀ ଅଲମୋଷ୍ଟ ରେଡି। ଏଥିରେ ଆମେ ଟିକେ ପକେଇବା, ଟିକେ ଆଉ ଗୋଟେ ଜିନିଷ ପକେଇବା ଏଥିରେ। ପକେଇକି ତାପରେ ଟିକେ ବାହାରିବ।
ଆଳୁ ପକେଇଲେ ଆଉ 5 ମିନିଟ୍ ଫୁଟେଇବନି?
ହୁଁ, ଫୁଟିଯିବ।
ଓକେ, ଏବେ ଲାଷ୍ଟ ଟଚ୍ କ'ଣ ଦିଆହବ?
ଏବେ ତା ଦେହରେ ପଡ଼ିବ ଟିକେ ଧନିଆ ପତ୍ର, ଆଉ ୟା ଦେହରେ ଅଛି ଟିକେ ଆମର ଗୁଜୁରାତି।
ଧନିଆ ପତ୍ର।
ଆଉ ଇଏ ଆମର
ଗରମ ମସଲା।
ପକେଇଦବା। ପକେଇକି ଟିକେ ହାଲକା ଏମିତି ମିଶେଇ ଦେଇକି
2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତମ ମୋ ତରକାରୀ ଭିତରେ ଗୋଟିଏ ଖାଲି ସେମ୍ ରହିଲା କ'ଣ, ଲାଷ୍ଟକୁ ତମେ ଗୁଜୁରାତି ପକାଅ, ମୁଁ ପକେଇଲି, ବାସ୍। ଆଉ ନହେଲେ ତମେ ପୁରା ଅଲଗା କରୁଛ।
ଓକେ।
ହଉ, 2 ମିନିଟ୍ ଫୁଟେଇଦେବା। ଗରମ ମସଲା ବାସ୍ନାଟା ତା ଦେହରେ ଟିକେ ପଶିଯିବ, ତାପରେ ଖାଇବା।
ଦେଖି।
ବାহ, ଏଠି ପ୍ରସ୍ତୁତ ହେଇଯାଇଛି ମୋର କଙ୍କଡ଼ା ଆଳୁ ଝୋଳ, ପୁରା ଲାଲ ଲାଲ। ବାহ, ପୁରା ପୁରା ଏତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ହଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ମୁଁ ତାଙ୍କ ହାତର ଟେଷ୍ଟଟା, ଚାଲ ଚାଲ, ବାଡ଼ ବାଡ଼, ଟେଷ୍ଟ କରିବା ତମ ହାତଟା କେମିତି ଲାଗୁଛି।
ଚାଲ।
ପୁରା ଲାଲ ଲାଲ କଙ୍କଡ଼ା ଝୋଳ।
କେତେ ଦିନ ପରେ ଆଇଁଷ ଖାଉଛୁ?
ଦୀର୍ଘ 4-6 ମାସ ପରେ ଆଇଁଷ ଖାଉଛି।
4-6 ମାସ ପରେ?
ଆଉ ଏଇ ଯୋଉ କଙ୍କଡ଼ାକୁ ତ ବର୍ଷେ ପରେ ଖାଉଛି। ଦେଖିବା କେମିତି ହେଇଛି। ଫାଷ୍ଟ ଝୋଳ ହାମ୍ପୁଡ଼ିଆ। ପୁରା
କେମିତି ହେଇଛି ଝୋଳଟା?
ପୁରା କଷ, ବଢିଆ ହେଇଛି। ଦେଖିବା କଙ୍କଡ଼ା ଟିକେ।
ଟିକେ ଭାତ ସାଙ୍ଗ ଟିକେ ଖା ଗୋଳିକି।
ଖାଉଛି ଖାଉଛି। ସବୁଦିନ ତମେ ଖାଇ କୁହ, ଆଜି ମୁଁ ଖାଇ କହିବି। ଝୋଳ ପକେଇବା, ଆଉ ଟିକେ ଚକୁଡ଼ିବା, ଖାଇବା। ପୁରା ବଡ଼ ବଡ଼ ଗୁଣ୍ଡା କରିକି ଏମିତି।
ବାহ, ଏ ଗୋଡ଼ଟାକୁ ସମସ୍ତେ ଖାଇପାରନ୍ତିନି, ମୁଁ ବି ଖାଇପାରେନି। ମୁଁ ତାକୁ
ଗୋଟା ସେମିତି କ'ଣ ଖାଇପାରିବୁ ତୁ?
ହୁଁ, ଦେଖ, ଏମିତି ଧରିବ। ମୁଁ କଙ୍କଡ଼ା ଧରି ଦିଏ, ଖାଇପାରିବିନି? ହଁ।
ସେଟା ସେମିତି ଖାଆନ୍ତିନି ତାକୁ।
ଆଉ ସେମିତି ଖାଆନ୍ତି। ଦେଖ, ତା ଭିତରେ ଯୋଉ ବାହାରିଲା, ଦେଖୁଛ ତ?
ହୁଁ।
ଏଇଟା ହିଁ ତାର ମେନ୍, ଯୋଉ ଭିତରେ ଯୋଉ ବାହାରୁଛି। ବହୁତ ଟେଷ୍ଟି ଅଛି। ଆସନ୍ତୁ, ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ। ଆଉ ଆସନ୍ତୁ ଆମ ସହିତ ଯଦି ଖାଇବେ, ପୁରା ବହୁତ ଟେଷ୍ଟି। ଚିକେନ ମଟନ ଫିକା କଙ୍କଡ଼ା ଆଗରେ। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ତାଙ୍କ ଭିଡ଼ିଓ, ତାଙ୍କ ହାତ ରନ୍ଧା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସିଏ ଆଉ ଥରେ ନିଶ୍ଚିତ ରାନ୍ଧିବେ। ହଉ, ଆମେ ଖାଇଦେବା କଙ୍କଡ଼ା। ରହୁଛୁ, ଜୟ ଜଗନ୍ନାଥ।